ସାମାନ୍ୟ ମୋବାଇଲ ନ ପାଇବାରୁ ସ୍ୱାମୀ ଭୁଲିଗଲା ହିତାହିତ ଜ୍ଞାନ। ପ୍ରଥମେ ସ୍ତ୍ରୀର ହାତ କାଟିଲେ, ସେତିକିରେ ରାତିରେ ମନ ବୁଝିଲା ନାହିଁ ଯେ ସକାଳୁ ଗାଁ ଦାଣ୍ଡରେ ସ୍ତ୍ରୀକୁ ପଥରେ ଛେଚିଲା ସ୍ୱାମୀ। ଏଭଳି ଘଟଣା ଘଟିଛି ଉଦଳା ଥାନା ଉପର ତାଳଡିହା ଗ୍ରାମରେ। ଗ୍ରାମର ସୋନାଲି ହାଁସଦା ଘରେ ଥିବାବେଳେ ତାଙ୍କ ସ୍ୱାମୀ ରାଜୁ ହାଁସଦା ଗତକାଲି ବିଳମ୍ବିତ ରାତିରେ ଘରେ ପହଞ୍ଚି ଫୋନ୍ ଖୋଜିଥିଲେ। ଫୋନ୍ ନ ପାଇବାରୁ ସ୍ତ୍ରୀ ସୋନାଲିକୁ ପଚାରିଥିଲେ। ସ୍ତ୍ରୀ ମୋବାଇଲ ନ ଦେଇ ପାରିବାରୁ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ସ୍ୱାମୀ ଜଣକ। ଏହାପରେ ଏକ ଛୁରୀ ଆଣି ସ୍ତ୍ରୀ ସୋନାଲିର ହାତ କାଟି ଦେଇଥିଲେ, ଯେଉଁଥିରେ ସ୍ତ୍ରୀ ସୋନାଲି ଗୁରୁତର ହୋଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ସ୍ୱାମୀ ଚାଲି ଯାଇଥିବା ବେଳେ ଆଜି ଆସି ପୁଣି ଗାଁ ଦାଣ୍ଡରେ ଏକ ପଥରରେ ସ୍ତ୍ରୀ ସୋନାଲିର ମୁଣ୍ଡକୁ ଛେଚି ଦେଇଥିଲେ। ସ୍ଥାନୀୟ ଲୋକେ ସ୍ୱାମୀକୁ ଧରିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସୈତାନ ସ୍ୱାମୀକୁ ଥାନାକୁ ନେଇଥିବା ବେଳେ ଗୁରୁତର ଅବସ୍ଥାରେ ସୋନାଲି ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି।
ମୋ ନାଁ ରାଜୁ।
କ'ଣ ପାଇଁ ତୁମ ସ୍ତ୍ରୀକୁ ପିଟୁଛ?
ଏଠି ନାଇଁ ଯେ ତାକୁ ମତେ ରାଗା କରାଇ ମୋବାଇଲ ହଜାଇ ଯାଇଛି ହେଲା, ସେଇଟା ପାଇଁ ଝଗଡ଼ା।
ଏ ଯୋଉ ପଥର ଛେଚିକିରି ମୁଣ୍ଡ ଫଟେଇଛ ଆଉ ହାଣିଛ କ'ଣ ପାଇଁ?
ପଥର ମୁଁ ଛେଚି ନାହିଁ ଯେ, ପଚାରନ୍ତୁ ତାକୁ, ଡାଇରେକ୍ଟ ପଚାରନ୍ତୁ ହେଲା, ଡାଇରେକ୍ଟ ପଚାରନ୍ତୁ ତାକୁ।
କୋଉଥିରେ ହାଣିଲ?
ନା, ମୁଁ ଆଣିନି।
ସୋନାଲି।
କ'ଣ ହେଇଛି? କିଏ ମାରିଲେ ତୁମକୁ?
ମୋ ସ୍ୱାମୀ ମାରିଛି।
କ'ଣ ପାଇଁ?
ଏଇ ମୋବାଇଲ ପାଇଁ ଆଜି।
କୋଉଥିରେ ମାରିଲେ?
ଏଇ ବାଉଁଶ ବାଡ଼ିରେ।
ଆଉ ଏ ଯୋଉ ହାତ କଟିଯାଇଛି, କେମିତି କଟିଲା?
ସେଇଟା ଛୁରୀର କାଲି ରାତିରେ କରିଦେଇଛି, ଛୁରୀରେ ମାରିଦେଇଛି କାଲି ରାତିରେ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।